ଆସିଲା ବିଜେଡିର ଓଡ଼ିଶା ମୋ ପରିବାର। ବିଜେଡି ସମାଜସେବା ଶାଖାର ନାଁ ଘୋଷଣା କରିଛନ୍ତି ସଭାପତି ନବୀନ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଆବାହକ ଭାବେ ନିଯୁକ୍ତି ପାଇଛନ୍ତି ଅରୂପ ପଟ୍ଟନାୟକ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ, ରକ୍ତଦାନ, ସେବା ଓ କଲ୍ୟାଣ ଓ ବିପନ୍ନଙ୍କ ସହାୟତାକୁ ଗୁରୁତ୍ୱ ଦିଆଯାଇଛି। ସେବାର ପ୍ରତୀକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ନବୀନ ଏହି ଘୋଷଣା କରିଛନ୍ତି। ଅକ୍ଟୋବର 2 ତାରିଖରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଓଡ଼ିଶା ମୋ ପରିବାର ତରଫ ଯେଉଁଭଳି ଭାବରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି ସେବା ଶାଖାକୁ ଯଦି କହିବା ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏହି ଓଡ଼ିଶା ମୋ ପରିବାର ଯଦି କହିବା ବିଶେଷତ୍ୱ କଣ ରହିଛି, କେଉଁଭଳି ଭାବରେ ସାହାଯ୍ୟ କରିପାରିବ ଲୋକଙ୍କୁ?
ସତ୍ୟ, ଆପଣ ଜାଣିଥିବେ ଯେ ଗାନ୍ଧୀ ଜୟନ୍ତୀରେ ଯେତେବେଳେ ବିଜେଡି ପଦଯାତ୍ରା ଆରମ୍ଭ ହୋଇଥିଲା, ସେ ସମୟରେ ସଭାପତି ଯିଏ ରହିଥିଲେ ଦଳର ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେଡି ଗୋଟେ ସୋସିଆଲ ୱିଙ୍ଗ ଘୋଷଣା କରାଯିବ ଏବଂ ସେଇ କ୍ରମରେ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ବୈଠକ ପରେ ଯେ ଓଡ଼ିଶା ମୋ ପରିବାର, ଯାହାକି ବିଜୁ ଜନତା ଦଳର ସୋସିଆଲ ୱିଙ୍ଗ ଭାବରେ କାମ କରିବ, ସେ ସମ୍ପର୍କରେ ଘୋଷଣା କରାଯାଇଛି। ଆଉ ଏଇ ଯଦି କୁହାଯିବ ସୋସିଆଲ ୱିଙ୍ଗର କାମ କଣ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ ପରିବେଶ ଏବଂ ସ୍ୱାସ୍ଥ୍ୟ ସେବା, କଲ୍ୟାଣ ସହାୟତା ଉପରେ ହିଁ ଗୁରୁତ୍ୱ ଦିଆଯିବ। ଏବଂ ଜାଣିଥିବେ ଯେ ଯୋଉଭଳି ଭାବରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗୋଟେ ମେଗା ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି, ଯେ କିଭଳି ରକ୍ତଦାନ କରିକି ଲୋକଙ୍କୁ କାହାକୁ ରକ୍ତ ଅଭାବରୁ ଯେମିତି ମରିବାକୁ ଦେବାନି, ଏ ଗୋଟେ ଯେମିତି ସୋସିଆଲ ୱିଙ୍ଗ ତାର କାମ କରୁଛି ଜୀବନ ବିନ୍ଦୁ, ଠିକ ସମୟରେ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯିବ। ଏସବୁ ହିଁ ହଉଛି ଏହାର ମୁଖ୍ୟ କାର୍ଯ୍ୟ ରହିଛି। ଦେଖାଯିବ ଯେ ଯୋଉ ଓଡ଼ିଶା ମୋ ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏ ସମ୍ପର୍କରେ, ଯେହେତୁ ବିଜୁ ଜନତା ଦଳ, ସେ ତାଙ୍କ କହିବା କଥା ଯେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଁକି।
ତ ଯାହା ଆମ ପ୍ରତିନିଧି ମହେଶ ସୂଚନା ଦେଉଥିଲେ, ଯେଭଳି ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ଉତ୍ସର୍ଗ କରାଯାଇଛି ଓଡ଼ିଶା ମୋ ପରିବାରକୁ ଏବଂ ଏନେଇ ଘୋଷଣା ମଧ୍ୟ ପୂର୍ବରୁ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ସେବା ଶାଖାର ନାଁ ଘୋଷଣା କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଏବଂ ତା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି କହିବା ପରିବେଶ, ରକ୍ତଦାନ, ସେବା ଓ କଲ୍ୟାଣ, ତା ସହିତ ବିପନ୍ନଙ୍କ ସହାୟତାକୁ ଗୁରୁତ୍ୱ ଦିଆଯାଇଛି।